ଜୁଲାଇ ମାସର ଦ୍ୱିତୀୟ ସପ୍ତାହର ଶନିବାର ସମୁଦାୟ ଝାରସୁଗୁଡ଼ା ଜିଲ୍ଲା ବନ୍ଦ ହୋଇ ରହିଛି, ସଟଡାଉନ କରାଯାଇଛି। କେବଳ ଯେଉଁ ଯେଉଁ କାର୍ଯ୍ୟାବଳୀକୁ କିମ୍ବା ଯେଉଁ ଯେଉଁ ଯାନବାହନକୁ ପରିବହନ ନିମନ୍ତେ, ଯାତାୟାତ କରିବା ନିମନ୍ତେ ଅନୁମତି ଦିଆଯାଇଛି, ସେଇମାନେ ହିଁ ଯାତାୟାତ କରୁଛନ୍ତି ଏବଂ ସେହି ସେହି ପ୍ରତିଷ୍ଠାନ ଗୁଡ଼ିକ ଖୋଲା ରହିଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ଯେଉଁମାନେ ଅମାନ୍ୟ କରୁଛନ୍ତି, ଅନୁମତି ନଥାଇ ବାହାରକୁ ବାହାରିଛନ୍ତି, ଚଳପ୍ରଚଳ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟରେ ନିଜେ ବ୍ରତୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗାଡ଼ି ଅଟକାଯାଉଛି, ଡିଟେନ୍ କରାଯାଉଛି, ଜୋରିମାନା ମଧ୍ୟ ଜାରି କରାଯାଉଛି, ଜୋରିମାନା ଆଦାୟ କରାଯାଉଛି। ସବୁ ଜାଗାରେ ପୋଲିସ ଏବଂ ମୁତୟନ ହୋଇଥିବା ମାଜିଷ୍ଟ୍ରେଟ ମାନେ ଅତ୍ୟନ୍ତ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଆଜି 31ଟି ପୁଣି ନୂଆ ମାମଲା, ଅର୍ଥାତ୍ କୋଭିଡ ପଜିଟିଭ ମାମଲା ବାହାରକୁ ଆସିଛି। ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 161ରେ ପହଞ୍ଚିଛି। ତନ୍ମଧ୍ୟରୁ 124 ଜଣ ଆରୋଗ୍ୟ ଲାଭ କରିସାରିଛନ୍ତି। ଆଜି ଏଇ 31ଟି ନୂଆ ମାମଲାକୁ ନେଇ କୁହାଯାଇପାରିବ ଯେ ସମୁଦାୟ 37ଟି କେସ୍ ବର୍ତ୍ତମାନ ସକ୍ରିୟ ଅଛି, 6ଟି ପୁରୁଣା ଆଉ ଆଜି ପୁନର୍ବାର ପଜିଟିଭ ହୋଇଥିବା 31ଟି କେସ୍, ଏଇଭଳି 37ଟି କେସ୍ ବର୍ତ୍ତମାନ ସକ୍ରିୟ ଅଛି। ଗୋଷ୍ଠୀ ସଂକ୍ରମଣର କୌଣସି ସୂଚନା ବି ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ନାହିଁ। କାରଣ ସମସ୍ତେ ଜାଣିବା ଦରକାର, ଗୋଷ୍ଠୀ ସଂକ୍ରମଣ କହିଲେ କ'ଣ ବୁଝାଯାଏ। ଆମେ ଏପର୍ଯ୍ୟନ୍ତ ଯେଉଁ 161ଟି କେସ୍ ଏଠି ନିରୂପଣ କରିଛୁ, ସେ 161 କେସ୍ରୁ ସଂଖ୍ୟାଧିକ କେସ୍ ବାହାରୁ ଆସିଛନ୍ତି, ବାହାରୁ ଫେରିଛନ୍ତି। ସେମାନେ ଏ ଜିଲ୍ଲାର ଲୋକ ବାହାରେ ଥିଲେ, ଫେରିଛନ୍ତି, କିମ୍ବା ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟ ଚାଲିଛି, ବାହାର ରାଜ୍ୟର ଲୋକ ଏଠିକି ଆସିଛନ୍ତି। ତା ଛଡ଼ା ଅଳ୍ପ କିଛି କେସ୍ ରହିଛି, ସେ ପଜିଟିଭ କେସ୍ର କଣ୍ଟାକ୍ଟ। ଯେଉଁ ଜାଗାରେ କେସ୍ର ଓରିଜିନ୍, ଅର୍ଥାତ୍ ତାର ଉତ୍ପତ୍ତିଟା କୋଉଠି ନିରୂପଣ କରାଯାଇ ନପାରିବ, ସେଠି କୁହାଯାଇପାରିବ ହୁଏତ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲା କି। ଆମେ 161ଟି କେସ୍ର ସମୁଦାୟ ମୂଳ ପର୍ଯ୍ୟନ୍ତ ପହଞ୍ଚି ସାରିଛୁ। ପ୍ରାୟତଃ 90 ଭାଗରୁ ଅଧିକ କେସ୍ ବାହାର ଫେରନ୍ତା ଏବଂ ଯେଉଁ ଅଳ୍ପ କିଛି କେସ୍ ଏଠି ଲୋକାଲି ବା ସ୍ଥାନୀୟ ଭାବେ ନିରୂପଣ କରାଯାଇଛି, ସେ ସବୁ ପୂର୍ବ ପଜିଟିଭ କେସ୍ର ସଂଯୋଗରୁ ଆସିଅଛି। ତେଣୁ ଗୋଷ୍ଠୀ ସଂକ୍ରମଣର କୌଣସି ସୂଚନା ଏପର୍ଯ୍ୟନ୍ତ ଜିଲ୍ଲାରେ ନାହିଁ। ତେବେ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ପୂର୍ବରୁ 2 ଜଣ। ସେମାନେ ଯଦିଓ ସରକାରୀ ଚାକିରିରେ ନାହାନ୍ତି କିମ୍ବା କୌଣସି ବୃତ୍ତିରେ ନାହାନ୍ତି, ସରକାରୀ ବୃତ୍ତିରେ ନାହାନ୍ତି, କିନ୍ତୁ 2 ଜଣ ଘରୋଇ ଡ୍ରାଇଭର, ଯେଉଁମାନଙ୍କର ସେବାକୁ ଆମେ ଉପଯୋଗ କରୁଥିଲୁ, ତାଙ୍କର ଗାଡ଼ିକୁ ବ୍ୟବହାର କରି ଆମେ ସନ୍ଦିଗ୍ଧ ବା ସଂଶୟରେ ଥିବା ଲୋକମାନଙ୍କୁ ଆଣି ସ୍ୱାବ୍ କଲେକ୍ସନ କରାଉଥିଲୁ। ସେ ଭିତରୁ 2 ଜଣ ଡ୍ରାଇଭର ଥିଲେ। ତାଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ରୂପେ ଋଣୀ। ଆଜି 3 ଜଣ ମଧ୍ୟ ବାହାରିଛନ୍ତି, ପଜିଟିଭ ଘୋଷିତ ହୋଇଛନ୍ତି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର କର୍ମଚାରୀ ସେମାନେ। ଜଣେ ଆପଣଙ୍କର ଟିଏମସି ଦାୟିତ୍ୱରେ ଥିଲେ, ଆଉ 2 ଜଣ ଇଲେକ୍ଟ୍ରିସିଆନ, ସେ ଯାଇକରି କାର୍ଯ୍ୟ କରୁଥିଲେ ଟିଏମସିରେ। ସକାଳେ ମୁଁ ଟ୍ୱିଟ୍ କରିଥିଲି ଯେ 2, କିନ୍ତୁ ଆଉ ଜଣେ ମୁଁ ଲୋକାଲ କେସ୍ ବୋଲି ଆମେ ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ଜଣାପଡ଼ୁଛି 7 ଦିନ ତଳେ ସେ ଯାଇ ଗୋଟେ ଟିଏମସିରେ ଇଲେକ୍ଟ୍ରିକାଲ ରିପେୟାରିଂ କାର୍ଯ୍ୟ କରୁଥିଲେ। ତେଣୁ ସେଇଥିରୁ ସେ ଏ ଭୂତାଣୁକୁ ନେଇ ଆସିଛନ୍ତି। ତେଣୁ କୁହାଯାଇପାରିବ, ଜିଲ୍ଲାରେ ଆଜି ଯେତିକି 31 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତନ୍ମଧ୍ୟରେ 3 ଜଣ କରୋନା ଯୋଦ୍ଧା ଅଛନ୍ତି। ପୂର୍ବରୁ 2 ଜଣ ଡ୍ରାଇଭର ଥିଲେ, ତେଣୁ 5 ଜଣ କରୋନା ଯୋଦ୍ଧା ଅଛନ୍ତି। ଆମେ ସମସ୍ତେ ମିଳିମିଶି ତାଙ୍କୁ ନମସ୍କାର କରୁଛୁ, ତାଙ୍କର ନିଷ୍ଠାକୁ ପ୍ରଶଂସା କରୁଛୁ, ତାଙ୍କର ନିଷ୍ଠା ପ୍ରତି ନିଜର ସମ୍ମାନ ପ୍ରଦର୍ଶନ କରୁଛୁ। ଆଉ ଯେଉଁମାନେ, ଆଉ ଥରେ ମୁଁ ଜିଲ୍ଲାବାସୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଏ ପରିପ୍ରେକ୍ଷୀରେ ସମସ୍ତେ ଆସନ୍ତୁ, ଏ ମହାମାରୀ ବିରୁଦ୍ଧରେ ଯେଉଁ ମହାଯୁଦ୍ଧ ଚାଲିଛି ସେଥିରେ ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବା। କାରଣ ଏ ଲଢ଼େଇଟା ହେଉଛି ସମସ୍ତଙ୍କର।
ସମସ୍ତେ ନିଜର ବ୍ୟକ୍ତିଗତ ଆଚରଣ ଭିତରେ ସମସ୍ତେ ଯଦି ନିର୍ଦ୍ଦେଶିକା ଠିକ ଭାବରେ ପାଳନ କରିବେ, ନିଜର ଆଚରଣକୁ ସେଇଭଳି ଭାବରେ ଶୁଦ୍ଧ କରିବେ, ଯାହା କୁହାଯାଉଛି ତାକୁ ଯଦି ବ୍ୟକ୍ତିଗତ ସ୍ତରରେ, ସାମୂହିକ ସ୍ତରରେ, ପରିବାର ଭିତରେ, ବାହାରେ, ଗୋଷ୍ଠୀଗତ ଭାବରେ ଅନୁପାଳନ କରିବେ, ନିଶ୍ଚିତ ଭାବେ ଆମେ ଏ ଲଢ଼େଇରେ ବିଜୟ ହୋଇପାରିବା।